କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ତରଫରୁ ଏବେ ଏବେ ବଡ଼ ଖୁସି ଖବର ବାହାରିକି ଆସିଯାଇଛି। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ସବୁଠୁ ପ୍ରଥମେ ଫ୍ରେଣ୍ଡସ୍, ବଡ଼ ଖବର ଆସିଛି। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି ତ ବ୍ୟାଙ୍କ ଦେବ ଆପଣଙ୍କୁ 20 ଲକ୍ଷ ଟଙ୍କା। ପୁରା ଧ୍ୟାନରେ ବୁଝନ୍ତୁ ଏହି ଭିଡ଼ିଓକୁ। ଯଦି ଆପଣଙ୍କ ବିବାହ ହେବାକୁ ଯାଉଛି ତ ବ୍ୟାଙ୍କ ଦେବ ପୁରା 20 ଲକ୍ଷ ଟଙ୍କା। ମାନେ ଏବେ ଆଉ ବିବାହ ପାଇଁ କୌଣସି ଟେନସନ୍ ନାହିଁ। ଆପଣ ଯେବେ ଇଚ୍ଛା ତେବେ ବିବାହ କରିପାରିବେ। ତ ପୁରା ଜାଣିବା କି କେଉଁଠି ଫର୍ମ ଭରିବାର ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, ଏହାର କ'ଣ ରିକ୍ୱାରମେଣ୍ଟସ୍, କ୍ୱାଲିଫିକେସନ୍ ଅଛି ଇତ୍ୟାଦି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ବ୍ୟତୀତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କାହାରି ଘରେ ବିବାହ ଅଛି ଆଉ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛନ୍ତି ତ ସେମାନଙ୍କୁ ହେଲ୍ପ ହୋଇଯିବ। ଏବେ ବିବାହରେ କରନ୍ତୁ ମନ ଖୋଲି ପୁରା ଖର୍ଚ୍ଚ। ଏସବିଆଇ ସହିତ ଏହି ବ୍ୟାଙ୍କ ଦେଉଛି ୱେଡିଂ ଲୋନ୍। ୱେଡିଂ ଲୋନ୍ ବିଷୟରେ ତ ଆପଣ ଶୁଣି ହିଁ ଥିବେ ଆଉ ଆପଣଙ୍କୁ ଜଣାଥିବ, ଏହି ପ୍ରକାରର ଲୋନ୍ ଡିଷ୍ଟ୍ରିବ୍ୟୁଟ୍ କରିଥାଏ, ଯାହା ଅନ୍ତର୍ଗତରେ ବିବାହରୁ ଜଡ଼ିତ ସବୁ ଖର୍ଚ୍ଚ ଆଉ ସ୍ପେସିଫିକ୍ ଖର୍ଚ୍ଚ ଇତ୍ୟାଦି କିଛି ବି ହୋଇଥାଏ, ସେହି ସବୁ ୱେଡିଂ ଲୋନ୍ରେ ନାମ ଦିଆଯାଇଛି। ପୂର୍ବରୁ ପର୍ସନାଲ ଲୋନ୍ ଡାଏରୀରେ ୱେଡିଂ ଲୋନ୍ ଆସୁଥିଲା, ସେଇଠି ହିଁ କାଉଣ୍ଟ ହେଉଥିଲା ଆଉ ସେଥିରେ ପର୍ସନାଲ ଲୋନ୍ ଭଳି ଡକୁମେଣ୍ଟ ସବମିଟ୍ ହେଉଥିଲା। କିନ୍ତୁ ବିବାହ ପାଇଁ ମିଳୁଥିବା ଲୋନ୍ କିଛି ବଡ଼ ବ୍ୟାଙ୍କ ଯେପରି ଆଇସିଆଇସିଆଇ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ଏସବିଆଇ ବ୍ୟାଙ୍କ ଆଉ କିଛି ଅନ୍ୟ ବ୍ୟାଙ୍କ, ଏନଡିଏଫସି ଯେପରି ବାଜାଜ ଫାଇନାନ୍ସ, ଟାଟା କ୍ୟାପିଟାଲ ଆଦି ସ୍ପେଶାଲ ୱେଡିଂ ଲୋନ୍ ଦେଇଥାନ୍ତି। ଏହା ପର୍ସନାଲ ଲୋନ୍ ଭଳି ହୋଇଥାଏ, କିନ୍ତୁ ଏହି ଲୋନ୍ରେ ଲାଗୁଥିବା ସୁଧର ଦର ମଧ୍ୟ ପର୍ସନାଲ ଲୋନ୍ର ସମାନ କିମ୍ବା ଅଧିକ ହୋଇପାରେ। ଏଥିରେ କୌଣସି ପେମେଣ୍ଟ ଚାର୍ଜ ଲାଗେ ନାହିଁ। ସାଲାରିଡ୍ ଆଉ ସେଲ୍ଫ ଏମ୍ପ୍ଲଏଡ୍ କଷ୍ଟମର୍ସ ଦୁଇ ଜଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସାଧାରଣତଃ ୱେଡିଂ ଲୋନ୍ରେ 10.75କୁ ନେଇ 19% ସୁଧ ଦର ଲାଗିଥାଏ, ଯାହା ଅଲଗା ଅଲଗା ବ୍ୟାଙ୍କ ଅନୁସାରେ ଅଲଗା ଅଲଗା ହୋଇଥାଏ। ଏପରି ଲୋନ୍ର ଟାଇମ୍ ପିରିୟଡ଼ ହୋଇଥାଏ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ। ବ୍ୟାଙ୍କ ଲୋନ୍ ଦେବା ପୂର୍ବରୁ ତାର ଲୋନ୍ ଏଲିଜିବିଲିଟି ଚେକ୍ କରିଥାଏ କି ଲୋନ୍ ନେବା ଲୋକର ମାସିକ ଆୟ କେତେ, କାରଣ ଲୋନ୍ ନେବା ବହୁତ ସହଜ ହୋଇଥାଏ। ଏଇଠି ବଡ଼ କଥା ହେଲା ଏହି ଲୋନ୍କୁ ସୁଝିପାରିବ କି ନାହିଁ। କାରଣ ଫ୍ରେଣ୍ଡସ୍, ଆପଣ ଯେବେ ପ୍ରପର୍ଟି ଉପରେ ଲୋନ୍ ନେଇଥାନ୍ତି, ଯଦି ଲୋନ୍ ସୁଝିପାରିବେ ନାହିଁ ତ ବ୍ୟାଙ୍କ ସେହି ପ୍ରପର୍ଟି ନିଲାମ କରିଦିଏ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ନିଜ ସ୍ତ୍ରୀ ପାଇଁ ଲୋନ୍ ନେଉଛନ୍ତି ନିଜ ଘରକୁ ଆଣିବା ପାଇଁ, ତ ଏଇଠି ବ୍ୟାଙ୍କ କିଛି ନିଲାମ କରିପାରିବ ନାହିଁ। ବ୍ୟାଙ୍କ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ କରିଥାଏ। ଆପଣଙ୍କୁ ଜରୁରୀ ନାହିଁ କି 20 ଲକ୍ଷ ଟଙ୍କା ହିଁ ନେବାର ଅଛି। ଆପଣ 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ ମଧ୍ୟ ନେଇପାରିବେ।